ଭାଗ୍ୟବାନ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀ ଗର୍ଭ ଚାରି ପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ତ୍ୟାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷି କନ୍ୟା ପୁତ୍ର ବଧୂ ରୂପେ ପାଇ ମୁଁ ଆଜି ଧନ୍ୟ ହୋଇଛି। ତେଣୁ ମୋ ମନରେ କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ ନେବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ ନେବି।
ଇଲୋ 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 ଇଲୋ, ଏଣେ କୁମ୍ଭୀର ଯାଇ ନଈ ମଝିରେ ଘର କଲାଣି, ଏଣେ କୈକେୟୀ ରାଣୀଙ୍କର ନିଦ ଭାଙ୍ଗୁନି। ଯେଉଁଠିକି ଯିବି, ଯୁଆଡ଼େ ଯିବି, ଖାଲି ଗୋଟିଏ ଶବ୍ଦ ଶୁଣାଯାଉଛି, କ'ଣ? ରାମ ରାଜା, ରାମ ରାଜା, ରାମ ରାଜା। କ'ଣ ରାମ ରାଜା? ମୁଁ ଏମିତି କୌଶଳ କରି କୈକେୟୀ ମନରେ ଏମିତି ବିଷ ଭରିବି ଯେ ରାମ ରାଜା କ'ଣ ମ, ରାମ ବନକୁ ଚାଲି ଯାଇଥିବ। ଆରେ ରାଣୀମା, ରାଣୀମା, ଆହା, ଏ କାନ ପୁଣି କ'ଣ ନ ଶୁଣିଲା ଲୋ ମା? କେଡ଼ ଘଟଣା କଥା ମ! ଏ ରାଣୀମା ଶୁଣିଲେ କ'ଣ ତାଙ୍କର ହେବ କେଜାଣି ଲୋ ମା।
କଣ ହେଇଥିଲା ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି? କହ ମନ୍ଥରା, କଣ ହେଇଛି? କାହାର କଣ ହେଇଛି ମନ୍ଥରା?
ଆଉ କାହାର କ'ଣ ହେବ, ତୁମରି କପାଳ ଫାଟିଲା, ତୁମରି କପାଳ।
ଆଲୋ ଏ ମନ୍ଥରା, ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଥିଲା ମନ୍ଥରା। ହଁ, ମୋ ଛାତିଟା ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା। ଏ କଥା ଶୁଣିଲେ ଆଉ କାହାର ବା ନ ଫାଟିବ ଲୋ ମା।
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
କିଛି ଜାଣିନାହ? ନାଇଁ ନାଇଁ, ତୁମେ କିଛି ଜାଣିନ। ଲେଡି ଗୁଡ଼ା ଆସି କହୁନି କି ବୋଇଲାଣି, ତୁମେ କହୁଛ କିଛି ଜାଣିନ। ରାଣୀମା, ଏ ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି, କହିଲା ବେଳକୁ ନା ତୁମ ଛାତିଟା ଫାଟି ଯାଇଥିବ।
ଆଲୋ ଏ ମନ୍ଥରା, ମୋ ପୁତ୍ର ଭରତ ଖାଇ କହୁଛି, ମୁଁ କିଛି ଜାଣିନି। କହ ମନ୍ଥରା, କଣ ହେଇଛି ଖୋଲି କହ।
କହୁଛି ପରା, ରାମ ରାଜା ହେବେ। କାଲି ପରା ଅଭିଷେକ ଉତ୍ସବର ଅଧିବାସ। ଏ ରାଇଜ ସାରା କି ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ଏ ନିଜ ପୁଅ ରାଜା ହେବ, ଏ କଣ କମ କଥା?
ତୁ କଣ କହିଲୁ? ନାଇଁ ନାଇଁ ମନ୍ଥରା, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟିଏ ଦେଲୁ।
ଆନନ୍ଦ ତ ହେଉଥିବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ ନା? ନେ, ମୋତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନହାରଟି ଉପହାର ନେ।
କଣ କହିଲ? ନାଇଁ ନାଇଁ, କଣ କହିଲ? ହାର ଉପହାର ନେବି, ହାର ଉପହାର ନେବି। ପୋଡ଼ି ଯାଉ ସେ ହାର ତୁମର, ସେଥିରେ ଆନନ୍ଦ ଦେଖ। ଆହା, ମୁଁ ମରିଯାଇଛି କାହିଁ ମ? ରାମ ରାଜା ହେବ, ତୁମର ହେଲା କଣ? ଆହା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ହେଉନଥିବ ଲୋ ମା। ଏଣିକି ପୋଡ଼ା କପାଳ।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲ ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା କଥାରେ କହନ୍ତିନି କି ବା, ଅଲଜ୍ଜା ହେବ ଯେଉଁ ଜନ ତାକୁ ଡରନ୍ତି ଭଗବାନ। ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଦଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କ'ଣ ହେବ ଯେ? ରାଣୀମା, ଏତେ ଆନନ୍ଦ ହେଲେ ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ପଛରେ ତୁମେ ଭାରି ହେଉଥିବ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ବାହାରି ଯା।
କଣ କହିଲ? ନାଇଁ ନାଇଁ, କଣ କହିଲି? ସଉତୁଣୀ ପୁଅ ରାଜା ହେବ, ସେଥିରେ ଆନନ୍ଦ ଦେଖ। ଭଲ ହୋଇଛି ତୁମର, ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହେଉ, ଆଉ ତୁମ ପୁତ୍ର ଭରତ ତାର ସେବା କରୁ, ମୋର ସେଥିରେ ଯାଏ କେତେ ଆସେ କେତେ। ହ ରାଣୀମା, ମୋର କିଛି ଯାଏ ଆସେ ନାହିଁ। ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭରୁଛି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି କହୁନା? ଏମିତି ଅନେଇ ରହିଲ କାହିଁକି ମ?
ଏ କଣ, ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି। ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଥିଲା ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଥିଲା ମନ୍ଥରା। ହଁ ହଁ, ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ।
କେଉଁଆଡ଼େ ନେଇଯାଉଛି କଣ ମ? ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲା ଦେଖେ ନାହିଁ ମ? ଆରେ ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ମୁଁ ବା କଣ କରିପାରିବି କହିଲୁ?
ମଲା ମୋର, କଣ ନ କରିପାରିବ ମ? କଥାଟାକୁ ଓଲଟାଇବାକୁ ଚେଷ୍ଟା କଲେ ଓଲଟି ଯିବ ନାହିଁ।
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ସତ କହୁଛ? ଯାହା କହିବି କରିବ ତ?
ଆଲୋ ଏ ମନ୍ଥରା, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। ତୁ ଖାଲି ମତେ ଥରେ ମାତ୍ର ଉପାୟ କହ।
ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ରାଣୀମା, କେମିତି ଲାଗିବ ଯେ?
କଣ କହିଲୁ ମନ୍ଥରା?
ଏଥିରୁ ଭାବନା କରୁନ।
ଆଲୋ ଏ ମନ୍ଥରା, ରାମ ଅଭିଷେକ ବନ୍ଦ ହବ ଆଉ ଭରତ ହବ ଏ ଅଯୋଧ୍ୟାର ରାଜା। ଆଲୋ ଏ ମନ୍ଥରା, ଏହା କିପରି ମନ୍ଥରା?
ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲି, ଏତିକି ବେଳେ ମାଗି ନବ।
ଆଲୋ ଏ ମନ୍ଥରା, ମୁଁ ରାଜାଙ୍କ ଠାରୁ ସେ ଦୁଇଟି ବର ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ରାଣୀମା, ପ୍ରଥମ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରଟି ହେଲା ଭରତ ସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇଟି ଯାକ ବର ମାଗି ନବ।
ତୁ ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା, ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ଲୋ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗିନେବି। ପ୍ରଥମ ବର, କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହଁ, ଠିକ।
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ରାଣୀମା, ଏତେବେଳେ ମୋର ମନ ଆଶା ମେଣ୍ଟିଲା। ଭରତ ରାଜା ହେବ, ରାମ ବନେ ଯିବ। ମୁଁ ଆସୁଛି, ମନ ପକେଇ ଦୁଇଟି ବର ମାଗି ନବ।
କୈକେୟୀ, କୈକେୟୀ ରାଣୀ,
ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥାଏ କାକର ପାଣି, ବୈଦ କହିଲା ଦେ ତୋରାଣୀ। ରାଜା ଆସୁଛନ୍ତି, ବର ଦୁଇଟି କଥା ମନ ପକେଇ ମାଗି ନବ। ତେବେ ମୁଁ ଆସୁଛି ରାଣୀମା, ଆସୁଛି।
ତୁ ଯା ମନ୍ଥରା, ମୁଁ ରାଜାଙ୍କ ଠାରୁ ସତ୍ୟ କରି ସେଇ ଦୁଇଟି ବର ହିଁ ମାଗିନେବି।
ରାଣୀମା, ଯାହା ଯାହା କହିଥିଲି ମନ ଅଛି ଟି?
ହଁ ମନ୍ଥରା, ତୁ ଯାହା ଯାହା କହିଛୁ ମୋର ଠିକ ମନେ ଅଛି।
ଆଚ୍ଛା, କହିଲେ ପ୍ରଥମ ବରଟି?
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନ ମଧ୍ୟ ଯିବ।
ହଁ, ଠିକ ଅଛି, ଠିକ ଅଛି। ଆଉ ଦ୍ୱିତୀୟ ବରଟି?
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ଲୋ ମନ୍ଥରା, ଏ ଅଯୋଧ୍ୟାରେ ରାଜା ହେବ।
ହଁ, ଠିକ ଅଛି, ଠିକ ଅଛି। ମୋ ରାଣୀର କେତେ ବୁଦ୍ଧିଲ। କଥାରେ ଅଛି ପା, ନଈ ପଡ଼ିଥିବ ଯେତିକି ବେଳେ, ଠିକ ବୁଝାଏ ମାରିବ ସେତିକି ବେଳେ। ରାଣୀମା, ଯାହା ଯାହା ବର କଥା କହିଥିଲି ମନ ପକେଇ ମହାରାଜା ଆସିଗଲେ ମାଗି ନବ। ତେବେ ମୁଁ ଆସୁଛି ରାଣୀମା, ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାରି ଥିଲେ କବେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ। ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଏକା ବିଭୋର, ମୁଁ ଏକା ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯାଉଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଏ ଧୋଇ ପାପ ଯେତେ ମୋର। ଏଡ଼ିକି ମନଇ ଝିଅ ମରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କବେ ମୁଁ ଏକା ତୁମର, ମୁଁ ଏକା ତୁମର। ରା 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 ରା।
ରାଣୀ, ରାଣୀ, କଣ ହୋଇଛି ରାଣୀ? କିଏ କଣ କହିଛି ତୁମକୁ? ଆଉ ମନ ଦୁଃଖ କରିଛ କାହିଁକି?
ମହାରାଜ, ସେପରି କିଛି ନୁହଁ। ଆପଣଙ୍କ ମନ ଅଛି, ଆପଣ ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୁଁ ଆବଶ୍ୟକ ସମୟରେ ସେ ବର ଦୁଇଟି ଆପଣଙ୍କ ଠାରୁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ, ମାଗ, ଯାହା ଇଚ୍ଛା ତା ମାଗି ନେଇପାର।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ସତ୍ୟର ଆବଦ୍ଧ ମୁଇଁ ରାଣୀ, ମାଗ, ଯାହା ଇଚ୍ଛା ତା ମାଗି ନେଇପାର।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ଏଥିରେ ଭାବିବାର କଣ ଅଛି ରାଣୀ? ଏଥିରେ ମୁଁ ମଧ୍ୟ ଆଜି ବହୁତ ଖୁସି, କାହିଁକି ନା ଆସନ୍ତା ପ୍ରଭାତେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ହୋଇଛି, ଆଉ ଏପଟେ ମୋର ପ୍ରିୟସୀ କୈକେୟୀ ମୋତେ ବର ମାଗିବାକୁ ଚାହୁଁଛି।
ନା
ମାଗ ରାଣୀ, ମାଗ, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
କଣ କହୁଛ କୈକେୟୀ? ରାଜା ଦଶରଥ ସତ୍ୟର ଆବଦ୍ଧ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହୋଇଥିଲେ କ୍ରୀତଦାସ। ମୁଁ ସେ ବଂଶର କୂଳ ପ୍ରଦୀପ। ସତ୍ୟ କରି କହୁଛି ରାଣୀ, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ମାଗ, ଯାହା ଇଚ୍ଛା ତା ମାଗି ନେଇପାର।
ଦେବେ ତ?
ହଁ ହଁ, ନିଶ୍ଚୟ ଦେବୀ, ଏଥିରେ ଭାବିବାର କଣ ଅଛି ରାଣୀ? ମାଗ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ। ମୁଁ ଏ ବର ଦେଇପାରିବି ନାହିଁ କୈକେୟୀ, ମୁଁ ଦେଇପାରିବି ନାହିଁ। ମୋର ପ୍ରାଣର ରାମ ବନବାସ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନ ମଧ୍ୟ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
କୈକେୟୀ, ତୁମେ ମା ନୁହଁ ରାକ୍ଷସୀ, ତୁମେ ନାରୀ ନୁହଁ ପିଶାଚୀ। ମୋର ରାମ ତୁମର କି ଦୋଷ କରିଥିଲା କୈକେୟୀ? ତୁମେ ତାକୁ ନିର୍ବାଚନ ଦଣ୍ଡ ଦେଉଛ। ସେ ଚାଲିଗଲେ ମୁଁ ଜୀବନ ଧରି ରହିପାରିବି କୈକେୟୀ? ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ, ଅନ୍ୟ ବର ମାଗ।
ମହାରାଜ, ଆପଣ ପରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ମୁଁ ତାହା ମୋ ଆନନ୍ଦ ଚିତ୍ତେ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବଦ୍ଧ ରାଜା। କୁହନ୍ତୁ, ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା କୈକେୟୀ, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପ୍ରାଣ ତମ ଅନୁରୋଧ, ତୁମ ସ୍ୱାମୀଙ୍କ ଅନୁରୋଧ ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ପର ତୁ ଘର ପୁଅ କୁଲ ଭାଙ୍ଗନା ସୁନାର ସଂସାର।
ମନ୍ତର। ପର କର ନା ତୁ ଘର ପୁଅ ଟାକୁ ଲୋ, ପର କର ନା ତୁ ଘର ପୁଅ ଟାକୁ ଲୋ, ଭାଙ୍ଗନା ତୁ ସୁନାର ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର, ଭୁଲି ସପନ ମନ୍ତର।
କୁହ କୁହ ରାଜା, ବଚନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ଏ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକାତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ।
ପାରିବି ନାହିଁ, ପାରିବି ନାହିଁ ରାଜପତି। ସତ୍ୟ ଗୁଣ ସତ୍ୟ ଯାଉ ଧର୍ମ ଅଧର୍ମର ହୋଇବି ସେବକ, ଶିର ପରେ ବହିବ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍କି ଦେଇ ନପାରିବି ଦାଣ୍ଡର ଧୂଳିରେ। ରାମ, ରାମ ମୋ ବଂଶର ଉଜ୍ଜଳ ମଣି, ହୃଦୟର ସର୍ବୋତ୍ତମ ଅମୂଲ୍ୟ ରତ୍ନ। ନା ନା, ତାହା ନ ପାରିବି କୈକେୟୀ, ତାହା ନ ପାରିବି ମୁହିଁ। ବକ୍ଷ ମୋର ହୁଏ ସଦା ଚିହ୍ନ। କି କରିବି, କି ଉପାୟ ମୋର? ବଞ୍ଚାଅ ସ୍ୱାମୀକୁ ତୁମର।
ରାଜା ଦଶରଥ ରାଣୀ କୈକେୟୀ ଲୋ, ରାମ ପାଇଁ କଲେ କଳି, କାନ୍ଦୁଛି କୌଶଲ୍ୟା, କାନ୍ଦୁଛି ଅଯୋଧ୍ୟା, କାନ୍ଦୁଛି କୌଶଲ୍ୟା, କାନ୍ଦୁଛି ଅଯୋଧ୍ୟା।
ଦିବସ ଗିଲା ନାଗି ଦିବସ ଗିଲା ନାଗି।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ସତ୍ୟ ସତ୍ୟ ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ ଦାନବୀ, ଆରେ କେଉଁଥରେ ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଚାରକାର କରିବାକୁ ବାସନା ଯା।
ମହାରାଜ, ଆପଣ ପରା ମତେ ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତ ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଏ ଅଯୋଧ୍ୟାରେ ରାଜା ହେବନି। ତେଣୁ ରାମ ଯିବ 14 ବର୍ଷ ବନ, ଆଉ ଭରତ ଏ ଅଯୋଧ୍ୟାର ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ, ତେଣୁ କାହିଁକି ତୁମର ଏଇ ଅଧୀରତା? କୁହନ୍ତୁ ମହାରାଜ, କାହିଁକି ତୁମର ଏଇ ଅଧୀରତା?
ହଁ ହଁ ହଁ, ସତ୍ୟ ବଦ୍ଧ ମୁଇଁ ଭଗବାନ। ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ନଥିଲି ଜାଣି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାର ବାସୀଗଣ, ଆରେ ଅଯୋଧ୍ୟାର ବାସୀଗଣ, ଆରେ ବନ୍ଦ କର, ବନ୍ଦ କର ରେ ତୁମର ସେ ଆନନ୍ଦ ଉତ୍ସବ। ଆଜି ମୋ ପ୍ରାଣର ରାମ ତା ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ରେ ତୁମର ଏ ଆନନ୍ଦ ଉତ୍ସବ, ବନ୍ଦ କର, ବନ୍ଦ କର।
ମୁଁ ପରା ଅନ୍ତରାୟ ରହି ସବୁ କଥା ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ରାଜା ହେବ, ରାମ ବନେ ଯିବ। ଆଉ ଚିନ୍ତା କର ମ, ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୁରିଲା ମୋହର। ରାଣୀମା, ଏଥର ଚାଲ ଯିବା।
ତେବେ ଚାଲିଲା ମନ୍ଥରା।
ଚାଲ। ଇଲୋ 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 ଇଲୋ, ଏ ଅଯୋଧ୍ୟାର ବାସୀଗଣ କହନ୍ତି ମୁଁ କୁଆଡ଼େ ନାଚୁଆଣୀଟା ବା।